ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's start this vlog. ତ ମୁଁ ଟିକେ ବାଡ଼ିରେ ବୁଲୁଥିଲି ସକାଳୁ ସକାଳୁ। ବହୁତ ଖରା ହେଇଛି। ଦେଖନ୍ତୁ ଦେଖନ୍ତୁ, କେତେ ସାରା କଇଁ ଫୁଲ ଫୁଟିଛି ଆମ ପୋଖରୀରେ। ତ ବହୁତ ହିଁ ସୁନ୍ଦର ଦେଖାହେଉଛି। ତ ଏମିତି କିଛି ଥିଲା। ତ ଆପଣମାନେ ସମସ୍ତେ ଦେଖୁଥିବେ, ବହୁତ ହି ସୁନ୍ଦର ଦେଖାହେଉଛି। ତ ଜୟ ବି ମୋ ସହିତ ଯାଇଥିଲା କଇଁ ଫୁଲ ଦେଖିବା ପାଇଁ। ଆଉ ସେ ସେଠି ସାଇକେଲ ଚଲାଉଥିଲା। ଆଉ ମୁଁ ଭାବିଲି କି ଆପଣମାନଙ୍କୁ କଇଁ ଫୁଲ କେମିତି ପୋଖରୀରେ ଫୁଟିଛି, ସେଇଟା ଆପଣମାନଙ୍କୁ ଦେଖେଇଦେବି। ତ ଆପଣମାନେ ସମସ୍ତେ ଜୟକୁ ଭଲ ପାଉଥିବାରୁ, ଆଶୀର୍ବାଦ କରୁଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ଏଇଠି ଆମର ଖଳାରେ କେମିତି ଧାନ ମାନେ ବିଡ଼ା ପିଟା ହେଉଛି, ଆପଣମାନେ ସମସ୍ତେ ଦେଖନ୍ତୁ। ତାପରେ ଜୟ ଯାଇଥିଲା ତା ମାମୁଁଙ୍କ ସାଙ୍ଗରେ ବୁଲିବାକୁ, ଦେଇକି ଆସିଲା। ଦେଇ ତାପରେ ଏମିତି କ'ଣ ହେଉଛି, ଆପଣ ସମସ୍ତେ ଦେଖନ୍ତୁ। ତ ଆପଣମାନେ ଦେଖନ୍ତୁ, ଏବେ ଆମର କିଏ ଆସିଲେ। ଆମ ଗୁଗୁଲା ଆସିଲା। ଏବେ ସେ ଶୋଇଯାଇଛି, ତା ମାମା ସାଙ୍ଗରେ ଆସିଲା। ସେ ମାମୁଁ ଘରେ ଯାଇଥିଲା। ସିଏ ଏବେ ଉଠି ପଡ଼ିବ ଆଉ ଟିକେ ପରେ। ଦେଖନ୍ତୁ, ତାକୁ ଡାକିକି ମୁଁ ଉଠେଇଦେଲି। ଏଇଟା କିଏ ଭାଇ? କଟି ଛୁଆଟା କିଏ ଏଇ? ଏ ହସିଦେଲା। ସେ ବହୁତ ଖୁସି। ତା ଘରେ ପହଞ୍ଚି କହିଲେ, ଯାହା ହଉ ମୋ ଘରେ ମୁଁ ପହଞ୍ଚିଗଲି, ଆଉ କିଛି ମୋର ଚିନ୍ତା ନାହିଁ। ସିଏ ଏଠି ଖେଳୁଥିଲା। ତ ତାପରେ ତାକୁ ରିମା ନେଇଗଲା ଘର ଭିତରକୁ। ତାପରେ ସେ ଦେଖନ୍ତୁ ଖେଳୁଛି, ବହୁତ ହିଁ ଖୁସି ଅଛି ସେ ତା ଦିଦିମାନଙ୍କୁ, ତା ଭାଇକୁ ଦେଖିକି। ତ ଏମିତି କିଛି ଥିଲା ଆଜିର ଦିନଟି। ଗୁଗୁଲା ଆସିଲା, ବହୁତ ହିଁ ଖୁସି ଲାଗିଲା। ତ ସିଏ ଖାଲି ହସୁଛି। ତ ତାପରେ ଆମ ରୋଷେଇ ଘରେ ମୁଁ ଗଲି, କ'ଣ କ'ଣ ବନା ହେଉଛି ଦେଖନ୍ତୁ। ଅଟା ଚକୁଳି, ମାଛ ଭଜା। କେତେ ସୁନ୍ଦର ମାଛ ଭଜା ଦେଖାଯାଉଛି, ମୋତେ ଭୋକ ଲାଗିଲାଣି। ଅଟା ଚକୁଳି ବି ହେଇଗଲାଣି। ତ ତାପରେ ଆମର ମଟର ତରକାରୀ, ଅଣ୍ଡା ଝୋଳ, ତାପରେ ପରିବା କଟା ହେଇକି ରଖିଛି, ମାମା ରଖିଥିଲେ। କୁନ୍ଦୁରି ଆଉ ଆଳୁ, ପିଆଜ କଟା ହେଇଛି। ତାପରେ ବାଇଗଣ ତରକାରୀ ହେବ। ତାପରେ ବହୁତ ସାରା ପରିବା ଆସିଥିଲା, ତାପରେ ପିଆଜ ବି ଆସିଥିଲା। ତାପରେ କେତେ ସାରା ଖାଇବା। ତାପରେ କୁନ୍ଦୁରି ଭଜା ଆପଣ ଦେଖିଲେ, ବାସନ ଷ୍ଟାଣ୍ଡ ବି ଦେଖେଇଲି ଅଳ୍ପକା। ତାପରେ ମାଛ ତରକାରୀ ହେଇଗଲାଣି। ତାପରେ ଡାଲିଟା ଆମର ସିଝି ହୋଇକି ହେଇଗଲାଣି। ତାପରେ ଖଟାଟା ହେଇଗଲାଣି। ତାପରେ ଏଇଟା ଆମ କାର୍ତ୍ତିକ ଦାଦା, ମାନେ ଅଙ୍କଲ ଏକା ଖାଇବେ, ସେଇଟା ତାଙ୍କ ପାଇଁ ନେଇକି ଯାଉଛନ୍ତି। ସେମାନେ ଏବେ ଖାଉଛନ୍ତି, ଆପଣମାନେ ଦେଖନ୍ତୁ। କାମ ସରିଗଲାଣି, ଏବେ ଖାଉଛନ୍ତି ସେମାନେ। ତାପରେ ସେମାନେ ପଳେଇଯିବେ। ତାପରେ ଦେଖନ୍ତୁ ଆପଣମାନଙ୍କର ପ୍ରିୟର ରିମା କ'ଣ କହୁଛି।
ଦେଖନ୍ତୁ, ଏଠି ରିମା ପୁରା ରେଡ଼ି ହେଇକି ଆସିଛନ୍ତି। ଦେଖେଇଛି, ଦେଖନ୍ତୁ, ଏଠି ରିମା ପୁରା ରେଡ଼ି ହେଇସାରିଲାନି। ରିମା, ଟିକେ ଆସିଲ। ତାଙ୍କର ଏଠି ହେୟାର କ୍ଲିପ୍ରେ ନୁହେଁ, ଏଇଟା ଗୋଟେ କ୍ଲିପ୍ ଭଳିଆ। କେତେ ସୁନ୍ଦର ସେ ସଜେଇଛନ୍ତି ଦେଖନ୍ତୁ। ଆଉ କ'ଣ କହିବେ କି ରିମା?
ନା, କିଛି କହିବିନି। ମୁଁ ଯାଉଛି ଏବେ ଉଛୁଣା ଆମ୍ବ କାଟିକି ଭାତ ଖାଇବା। ଆପଣମାନେ ଖାଇବେ ଯଦି ଆସନ୍ତୁ ଆମ ଘରକୁ। ମୁଁ କେମିତି ଆମ୍ବ କାଟିବି।
ଚାଲନ୍ତୁ। ରିମା ଖାଲି କାଶୁଛନ୍ତି, ତାଙ୍କୁ ଥଣ୍ଡା ହେଇଛି ବୋଧେ।
ନା, ଇଏ ଛୁଙ୍କ ଦିଆହେଇଛି ନା।
ଓହୋ, କ'ଣ ବାହାର କରୁଛନ୍ତି?
ମ୍ୟାଙ୍ଗୋ। କାଲି ଦିଟା ଖାଇଥିଲେ। ଦୁଇଟା ଖାଇଥିଲେ, ଆଜି ଦୁଇଟା ଖାଉଛି।
ଆମ୍ବକୁ ଦେଖି ଗୋଟେ ଗୀତ ଗାଇଲା।
ଆମ୍ବକୁ ଦେଖି ଯେବେ ଯେବେ ମୁଁ ଯାହା ବି ଭାବୁଛି, ତୋ ଚେହେରା ଆଖିରେ ଲାଗୁଛି ମୁଝେ, କାହିଁକି କାହିଁ ଏମିତି ହଉଛି। ତାପରେ ଆଉ ଜାଣିନି। ମୋତେ ଆମ୍ବ ବହୁତ ପସନ୍ଦ, ସବୁ ଫଳ ପାଖରୁ ଆମ୍ବ। Let's go.
ତ ଚାଲନ୍ତୁ, ଏବେ ଆମର ଖାଇବା ହେଇଗଲାଣି। ତ ଏବେ ଆମେ ଖାଇବା। ଆଉ ରିମା ବି ଆମ୍ବ କାଟୁଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ଆମ୍ବ ଖାଇବାକୁ ମୋତେ ବହୁତ ହି ଭଲ ଲାଗେ। ତ ଏମିତି କିଛି ଥିଲା, ଆପଣମାନେ ସମସ୍ତେ ଦେଖୁଛନ୍ତି। ଆଉ କ'ଣ ବା କହିବି ଆପଣମାନଙ୍କୁ?
ଭଲ ଲାଗୁଛି।
ଦେଖନ୍ତୁ ଆଉ ବହୁତ ହିଁ ଖୁସି ଲାଗିବ।
ରିମା ଦେଖନ୍ତୁ, ନିଜେ ନିଜେ ଆମ୍ବ ଖାଇଦେଲେ।
ରିମା ଟେଷ୍ଟ କରିକି ଦେଖୁଛନ୍ତି ଆମ୍ବଟା କେମିତି ଲାଗୁଛି। ଟେଷ୍ଟ କରତେ କରତେ ସବୁ ଆମ୍ବ ହିଁ ଖାଇଦେବେ। ତାପରେ ଆଉ ମୋର ଆମ୍ବୁଲ ଶୁଖା ହେଇଥିଲା, ଆପଣମାନେ କାଲିର ଭିଡ଼ିଓ ଦେଖିଥିବେ। ତ ତାପରେ ଆମେ ଆମ ବାଡ଼ି ବୁଲିବା ପାଇଁ ଗଲୁ। ଜୟ ସେଠି ସାଇକେଲ ଚଲାଉଥିଲା। ତ ଆପଣମାନେ ସମସ୍ତେ ଦେଖନ୍ତୁ, ଆମ ବାଡ଼ିରେ କେତେ ସାରା ବିଭିନ୍ନ ପ୍ରକାରର ଗଛ ଲଗାଯାଇଛି। ବହୁତ ବଡ଼ ବଡ଼ ଗଛ ଆମ ବାଡ଼ିରେ ହୋଇଛି। ଆଉ ତାପରେ ଜୟ ବି କେମିତି ସାଇକେଲ ଚଲାଉଛି, କ'ଣ ସେ ଗୀତ ଗାଇଲା, ସବୁ ଆଗକୁ ଆଗକୁ ଅଛି। ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଆପଣମାନେ ସମସ୍ତେ ଆମ ସମସ୍ତଙ୍କୁ ଭଲ ପାଉଛନ୍ତି, ଆଶୀର୍ବାଦ କରୁଛନ୍ତି, ତ ସେଥିପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଆମ ଭିଡ଼ିଓସ୍ ଗୁଡ଼ାକୁ, ତ ଆପଣଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଗୋଟେ ଗୀତ ଗାଅ ତ ଜୟ। ଗୋଟେ ଗୀତ ଗାଅ ତ।
ତ ଦେଖନ୍ତୁ ଏମିତି ଆଗକୁ ଆଗକୁ କ'ଣ ହେଉଛି।
ଏଟା ତ ଗାଇଲ। କହିଲ ଆଉ ଗୋଟେ ଗୀତ ଗୋଟେ ଗାଅ।
ତ ଏଇଠି ଆମ ଗଡ଼ିଆ ପାଖରେ ଆପଣମାନଙ୍କୁ ଆମ ଭିଉଟା ଯେଉଁ ଗଡ଼ିଆ ପାଖରେ ଦେଖୁଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ବହୁତ ସୁନ୍ଦର ଦେଖାଯାଉଥିଲା। ଏଇଠି ଆମେ ଆଗରୁ ଭିଡ଼ିଓଜ, ରିଲ୍ସ ବଗେରା ବନଉଥିଲୁ।
ତୁ ଆ ଏଠି।
ତ ଏଇଠି ଦେଖନ୍ତୁ, ଜୟ ଏମିତି ବୁଲୁଛି, ମାନେ ସାଇକେଲ ଚଲାଉଛି। ସେ ଦେଖାଉଛି ଯେ ମାନେ କହୁଛି ଗଡ଼ିଆରେ କେତେ ସାରା ଆମ୍ବ ନା, ମାନେ ଆମ୍ବ ଗଛ ସାଇଡ଼ରେ ଗଡ଼ିଆ ଗଛଟା ଯେହେତୁ ଅଛି, ସେ କହୁଛି କେତେ ସାରା ମାଛ ଅଛନ୍ତି ଗଡ଼ିଆରେ। ତ ଏମିତି କିଛି ଥିଲା। ତ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ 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 ଧନ୍ୟବାଦ। ତ ଏମିତି ଆମ ଗଛରେ କେତେ ସାରା କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ଆପଣମାନେ ଦେଖନ୍ତୁ। ଆପଣମାନେ ବି ଗଛ ଲଗାନ୍ତୁ ଓ ପରିବେଶ ସୁରକ୍ଷା କରନ୍ତୁ। ଗଛ ଅଯଥାରେ ଆପଣମାନେ ସମସ୍ତେ କାଟନ୍ତୁନି, ନଷ୍ଟ କରନ୍ତୁନି, ପାଣି ବି ନଷ୍ଟ କରନ୍ତୁନି, ବିଦ୍ୟୁତ ବି ନଷ୍ଟ କରନ୍ତୁନି। ତ ଏମିତି ଆମ ଖଳାରେ କେମିତି କ'ଣ ଧାନ ବିଡ଼ା ପଡ଼ିଛି, କେମିତି କ'ଣ କାମ ସରିଗଲାଣି, ଆପଣମାନେ ସମସ୍ତେ ଦେଖୁଥିବେ। କାଲି ସକାଳର ଯେଉଁ ବ୍ଲଗ୍ଟା ଆସିବ, ଆପଣମାନେ ସେଟାରେ ବି ବହୁତ ଇଣ୍ଟରେଷ୍ଟିଂ ଅଛି। ସେ ବ୍ଲଗ୍ଟା ଆପଣମାନେ ସମସ୍ତେ ଦେଖିଲେ ହିଁ ଜାଣିପାରିବେ। ତ ଆପଣମାନେ କମେଣ୍ଟ କରି କହିବେ ଆମ ବ୍ଲଗ୍ଟି ଆପଣଙ୍କୁ ବା ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ତ ଜୟ ଏଠି କ'ଣ କହୁଛି, ଆପଣମାନେ ସମସ୍ତେ ଦେଖନ୍ତୁ। ସେ ସାଇକେଲ କେତେ ସ୍ପିଡ଼ି ସେ ଚଲାଉଛି, କିନ୍ତୁ ସ୍ପିଡ଼ି ସାଇକେଲ ଚଲାଇବା ଭଲ ନୁହଁ, ଧୀରେ ମାନେ ସାଇକେଲ ଚଲାଇବା ଭଲ। ତ ସେ ଛୋଟ ପିଲା, ଛାଡ଼ନ୍ତୁ। ଏବେ ସିଏ ଦେଖନ୍ତୁ ଜାତୀୟ ପତାକା ବନେଇଛି।
କଣ ଏଟା? କିଏ ବନେଇଛି?
ତ ଦେଖନ୍ତୁ, ଜୟ କେତେ ସୁନ୍ଦର ଜାତୀୟ ପତାକା ବନେଇଛି।
ଭାରତ ମାତା କି ଭାରତ ମାତା କି ଭାରତ ମାତା କି
ତାପରେ ସିଏ ଗୋଟେ ଫୁଲ ବି ବନେଇଥିଲା। ସେ ବହୁତ ବଦମାସି ହଉଛି, କଣ କରିବା ଆଉ, ଛୋଟ ପିଲାଟା ଆଉ।
ବନ୍ଦେ ବନ୍ଦେ
ଏଇ ବୟସରେ ତ ଛୋଟ ପିଲାମାନେ ବଦମାସି ହୁଅନ୍ତି, ଆଉ କେଉଁ ବୟସରେ ହେବେ ବୋଲି ସମସ୍ତେ କୁହନ୍ତି, ଯେଉଁଟାକି ସତ କଥା। ତ ଚାଲନ୍ତୁ, ଏବେ ସେ ସାଇକେଲ କେମିତି ଚଲାଉଛି ଆପଣମାନେ ଦେଖନ୍ତୁ। ତା ମାମା ସେଠି କ'ଣ କଥା ହେଉଛନ୍ତି ତା ସହିତ।
କୋଉଠୁ ଆଣିଲ କଲର୍ ଗୁଡ଼ାକ?
ଖୁସି ଲାଗିବ।
ଦୋକାନରୁ ଆଣିଲ? କିଏ ଯାଇଥିଲେ ତମ ସାଙ୍ଗର? ତମେ ଏକା ଯାଇଥିଲ ନା କିଏ ଯାଇଥିଲେ ତମ ସାଙ୍ଗର?
ମୋ ସାଙ୍ଗର।
କିଏ ଯାଇଥିଲେ? କାହା ସାଙ୍ଗରେ ଯାଇକି ଆଣିଲ ତମେ କଲର୍? ନିଜେ ତ ଯାଇପାରିନଥିବ, ଛୋଟ ଛୁଆ।
ମୁଁ ଯାଇଥିଲି, ମୁଁ ସାଇକେଲ ଚଲେଇ।
ସାଇକେଲ ଚଲେଇ ଯାଇଥିଲ?
ମତେ ଯାଇଥିଲେ ଏଇ ଫଳ ଆଣିତେ, ତାକୁ ପାଖକୁ ଦେଖି ଯାଇଥିଲି ଗାଡ଼ିଟା ସେଇଟା ନା ହଉ ପାଇ ଦେଇଥିଲି ମୁଁ।
ଦେଖି।
ବାପା କହିଲା, ହଉ ସାଇକେଲ ଚଲାନି, ହଉ ଗାଡ଼ି କରିଥିଲି, ମୁଁ ସାଇକେଲ ଚଲା।
ହଁ, ଦେଇକି ସାଇକେଲ ଚଲେଇ ଯାଇ ତମେ ନେଇକି ଆସିକି କରୁଛ ତ।
ସାଇକେଲଟା ମତେ ଧରିବି ହେଲା। ଯେତେବେଳେ ପଛରୁ ସାଇକେଲ ଚଲେଇବି, ବାପା କେହି ଟିକେ ରେଷ୍ଟ, ପୁରା ସ୍ପିଡ ଟିକେ ପୁରା ବଢ଼େଇବି, ପୁରା ଗାଡ଼ି ମାନେ ପୁରା।
ଏଟା କିଏ କରିଛି କୁହ ଆଗେ? ତମେ କରିଛ? କୋଉଥିରେ କଲ? ଭଲ ହେଇଛି ତ। ଆଉ ଟିକେ ଏମିତି ସାଇଡ଼ରେ ଏମିତି ଗାର ଟିକେ ପଡ଼ିଯିବ। ଏଇଠି ସାଇଡ଼ରେ ଟିକେ ଗାର ଏମିତି ପକେଇଦେବ, ଭଲ ଲାଗିବ। ଏଇଟା ଛତି କରାଇଛି ନା ଅଶୋକ ଚକ୍ର କରାଇଛି ଏଇଟା?
ଏ ପଛ ଦେଇଯିବ।
ପଛର ନା? ପଛର କଲେ ଖରାପ ହେଇଯିବ। କଲର୍ କୋଉଠୁ ଆଣିଲ? ଏଇଟା କିଏ କରିଛି ଛୁଆ? କିଏ କରିଛି?
ତ ଏବେ ଗୋଟେ ଗୀତ ଗାଇବା ଏଇ ଛୁଆମାନଙ୍କୁ ଦେଖିକି, ଚାଲନ୍ତୁ ଗାଇବା। ଏ ଜୀବନ ତୋର ଡାଳେ ହସ ଦୁଃଖ ଦୁଇ ପକ୍ଷୀ, ଜଣେ ବସି ବାଟ ଚାହେଁ, ଆଉ ଜଣେ ଦିଏ ଠକି, ଆଉ ଜଣେ ଦିଏ ଠକି।
ଛୁଆ କାନ୍ଧ ପକେଇ ଭିଡ଼ିଓ କରୁଛି।
ମୁଁ କହିନି କିଛି ଆମ ପଛ ଭିଡ଼ିଓରୁ ସବୁ ଆସୁଛି।
ନା, ମୁଁ କରିଛି 8 10 ପାର କରିଛି। ମୋବାଇଲ ଦେଖିକି ସବସ୍କ୍ରାଇବ୍ କରିଛି ପା। ରାତିରେ ଇଏ ଶୋଇଥିଲା, ତାକୁ ବାହାଘରଟା ତ ରାତି ସାରା ଚାଲିବ। ସକାଳ 4ଟା ବେଳକୁ ତାକୁ ଟିକେ କାନ୍ଧରେ ଅଛି, ତା କାନ୍ଧରେ ଶୋଇଥିଲା ସକାଳେ ଶୋଇଥିଲା। ପେନସିଲ ଖାତା ଆସିଲା।
କ'ଣ ନେଇକି ଆସିଲ ତମେ? କ'ଣ ନେଇକି ଆସିଲ?
ଛୁଆକୁ ଦେବ ନା?
ଦେଖ।
ତାର ୱାଚ୍ ଟାଇମ୍ ଦରକାର।
ଟାଇମ୍ ହେଲା କି ନାହିଁ ଜାଣିବା କେମିତି?
ସେ ଦେଖୁନା ଆମର।
ସେ 400, 400, 400, 300।
4000 ୱାଚ୍ ଟାଇମ୍ ଦରକାର ପୁରା।
4500।
4500 ସେଇଟା ଦରକାର ଯେ ସେଇଟା ସେ କହୁଥିଲା କି କହିଲା ମୋର ହେଇଯିବ, ମୋର ସବସ୍କ୍ରାଇବ୍ ହେଇଯିବ 1000 ଦରକାର। କହିଲା ସେଇଟା ବି ଅଟକି ମୋର କଣ ସବସ୍କ୍ରାଇବ୍ ବଢ଼ୁନି। ମୁଁ ତୋର ଏତେ ୱାଚ୍ ଟାଇମ୍ ହେଲା କେତେ? କହିଲା ଯେ ଭ୍ୟୁଜ୍ ଭିଡ଼ିଓ ଗୁଡ଼ା ସବୁ କହିଲା ଯାତ୍ରା ଭିଡ଼ିଓ ଗୁଡ଼ାକ, କହିଲା ଗୋଟେ ଗୋଟେ ତ ଆସିଲା 10,000 12,000 ଭିଡ଼ିଓ, ସେଇଟା ହେଇଯିବନି କି? ମୁଁ ସେଇଟା କହିଲା କଣ ହେଇଯିବ? ମୁଁ ଆମେ ସବୁ ଲୋକ ସକାଳୁ। ହଁ, ମିନି ବ୍ଲଗ୍ ଆଉ ତାପରେ ପୁରା ବ୍ଲଗ୍ କରିବି।
ଗୋଟେ ୟୁଟ୍ୟୁବ ଚ୍ୟାନେଲ
ତାଙ୍କ ଚ୍ୟାନେଲ୍ ଅଛି, ମୁଁ କହିଦେବି, କହିନେ କହିଦେବ, ଆମେ ଘର ପାଖରେ ତ
କିଏ ମାମା?
କ'ଣ କହିବେ ୟୁଟ୍ୟୁବରେ ଅଡ଼ିଏନ୍ସ ମାନଙ୍କୁ, କ'ଣ କହିବେ?
ଯାଇଥିଲି ବାହାଘର ଯାଇଥିଲି, ବହୁତ ଖୁସି ଅଛି ଆଉ ପଳେଇ ଆସିଲା। ଆଜି ମନ ଅଛି ଆଉ ପିନ୍ଧି ପକଉଥିଲା, ମୁଁ କାଲି ତାକୁ ପିନ୍ଧେଇଛି।
ନାଇଁ, ବାହାର ନେଇ ଯା।
ଏଇଟା ମୋ ଶାଢ଼ୀ। ଶାଢ଼ୀ, ବାହାଘର ଶାଢ଼ୀ ଆଉ ଇଏ ଖାଲି କଲର ଆଉ କକାଙ୍କର ନେଇ କକାଙ୍କର ଏଇଟା।
ମାମା କେତେ କେତେ।
ଗୁଗୁଲା ଏଇ ଜିନିଷ ଗୁଡ଼ା ସବୁ ଧରିକି ଆ ଭିତରେ ସବୁ ଜାମା ପଟା ଭର୍ତ୍ତି କରିକି ଯାଇଥିଲା ସେ ମାମୁଁ ଘର। ଦେଖନ୍ତୁ ଆପଣମାନେ, ଇଏ ନଥିଲେ ଘରେ, ଆପଣମାନେ ଆଙ୍କୁ ମିସ୍ କରୁଥିଲେ। ଆଉ କାଲିର ଭିଡ଼ିଓ।
ଏଇଠି ଖୁଡ଼ି ବନଉଥିଲେ ଆମର, କ'ଣ କହିଲେ, ସନ୍ଧ୍ୟାବେଳେ ବନଉଥିଲେ ଆମର ନଡ଼ିଆ କୋରାର ଯେଉଁ ନଡ଼ିଆ ମିଠେଇ ବନେଇବେ, ବହୁତ ସୁନ୍ଦର ଲାଗେ। ଆପଣମାନେ ସମସ୍ତେ ଘରେ ବନେଇକି ନିହାତି ଖାଇଥିବେ। ତ ତାପରେ ମା ବନେଇଲେ ଦେଖନ୍ତୁ ମୁଢ଼ି ଭଜା, ମାନେ ଗୋଟେ ନୂଆ ଷ୍ଟାଇଲରେ ଗୋଟେ ମୁଢ଼ି ଭଜା ବନା ହେଉଛି। ଆପଣମାନେ ସେଇଟା ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଈଶ୍ୱର ଆପଣମାନେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆପଣମାନେ ଆମ ଭିଡ଼ିଓଟିକୁ ଦେଖିକି ନିହାତି କମେଣ୍ଟ କରିବେ ଆଉ କହିବେ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ, ଏବେ ଆଜିର ବ୍ଲଗ୍ ରଖୁଛି ମୁଁ। ତ କାଲି ପୁଣି ଦେଖାହେବ ଆପଣମାନଙ୍କ ସହିତ। ଭିଡ଼ିଓ ବନେଇଲେ ଆପଣମାନଙ୍କୁ ପୋଷ୍ଟ କରିବି, ଆପଣମାନେ ସମସ୍ତେ କହିବେ କେମିତି ଲାଗୁଛି କ'ଣ ନାହିଁ। ତ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍, ନମସ୍କାର।
Advance good morning, bye bye. ତ ଗୁଡ଼୍ ନାଇଟ୍ ତ କହିଦେଲି, କିନ୍ତୁ ରାତିରେ ଟିକେ ଭାତ ପୁଣି ଆଉଥରେ ଇଚ୍ଛା ହେଲା ଖାଇବା ପାଇଁ, ସେଥିପାଇଁ ବଡ଼ି ଭଜା ଆଉ ପାମ୍ପଡ଼ ଟିକେ ବନେଇଦେଲି। ତ ଆପଣମାନେ ଦେଖନ୍ତୁ, ବହୁତ ଖୁସି ଲାଗିବ ଆପଣମାନେ ସମସ୍ତଙ୍କୁ। ଖାଇବା ବନେଇବା, ଭିଡ଼ିଓ ବନେଇବା, ଈଶ୍ୱରଙ୍କୁ ପୂଜା କରିବା ବହୁତ ହି ଭଲ ଲାଗେ ସମସ୍ତଙ୍କୁ। ତ ସେଇଟା ଆପଣମାନେ ସମସ୍ତେ ମିଶିକି ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସମସ୍ତଙ୍କ ଭିତରେ ଭଲ ବୁଝାମଣା ରହୁ, ତାଠାରୁ ଆଉ କିଛି ବଡ଼ କଥା ନାହିଁ। ତ ସମସ୍ତଙ୍କୁ ଭଲ ପାଆନ୍ତୁ, ଜୀବଜନ୍ତୁ, ମଣିଷ ସମସ୍ତଙ୍କୁ, ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ପାଆନ୍ତୁ, ସମ୍ମାନ କରନ୍ତୁ। ଈଶ୍ୱର ଆପଣମାନଙ୍କୁ ଭଲ ରଖିବେ, ସୁସ୍ଥ ରଖିବେ। ତ ଏଇଠି ଜୟ ଆମ ଘରକୁ ଦୁଇ ଜଣ, ଜୟ ଆଉ ରିମା ଘୋଡ଼ି ଦେଉଛନ୍ତି। ଦୁଇ ଜଣ ଆସିଥିଲେ ଛୋଟିଆ ଛୋଟିଆ, କ'ଣ କହିଲେ, ଆମର ଛେଳି। ତ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।